ଲାଲକିଲ୍ଲାରୁ ଆର୍ଥିକ ସ୍ୱାଧୀନତା ଉପରେ ଗୁରୁତ୍ୱ ଦେଲେ ପ୍ରଧାନମନ୍ତ୍ରୀ। ଏହା ସହିତ ପରୋକ୍ଷରେ ଟ୍ରମ୍ପଙ୍କ ବାରମ୍ବାର ଧମକର ମୁକାବିଲା ପାଇଁ ଦେଲେ ଆହ୍ୱାନ। କାହାକୁ ଛୋଟ କରିବାକୁ ଆମର ଶକ୍ତି ଅପଚୟ କରିବା ନାହିଁ, ବରଂ ଆମକୁ ବଡ଼ ହେବାକୁ ଦକ୍ଷତାର ଉପଯୋଗ କରିବାକୁ ପଡ଼ିବ। ବିଶ୍ୱରେ ଆର୍ଥିକ ସ୍ୱାର୍ଥ ଦିନକୁ ଦିନ ବଢ଼ି ଚାଲିଛି। ସମୟ ଆସିଛି ଏହାକୁ ନେଇ ଆମେ କାନ୍ଦବୋବାଳି କରିବା ନାହିଁ। ସାହସର ସହିତ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଯଦି ଏହି ପଥରେ ଯିବା, ତେବେ କୌଣସି ସ୍ୱାର୍ଥପରତା ଆମକୁ ଜାଲରେ ଫସାଇ ପାରିବେ ନାହିଁ।
मैं बड़े अनुभव से कहता हूं, किसी दूसरे की लकीर छोटी करने के लिए अपनी ऊर्जा हमें नहीं खपानी है। हमें पूरी ऊर्जा के साथ हमारी लकीर को लंबा। हम अगर अपनी लकीर लंबी करते हैं तो दुनिया भी हमारा लोहा मानेगी। आज जब वैश्विक परिस्थितियों में आर्थिक स्वार्थ दिनों दिन बढ़ रहा है, तब समय की मांग है कि हम उन संकटों के रोते बैठने की जरूरत नहीं है। हिम्मत के साथ हम अपनी लकीर को लंबी करें। और मैं 25 साल के शासन के अनुभव से कह सकता हूं, अगर ये रास्ता हमने चुन लिया, हर किसी ने चुन लिया, तो फिर कोई स्वार्थ हमें अपनी चंगुल में नहीं फंसा सकता है।
ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ ସାହୁ ଯୋଡ଼ି ହୋଇଛନ୍ତି। ତ ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ମୋଦିଙ୍କର ଇଏ ଅଭିଭାଷଣ ଲାଲକିଲ୍ଲାରେ ଯେଭଳି ଭାବରେ କହିଛନ୍ତି ଯେ ଟ୍ରମ୍ପଙ୍କ ଟାରିଫ ଯେଉଁ ବାରମ୍ବାର ଧମକ, ତା ଉପରେ ମଧ୍ୟ ବିବୃତ୍ତି ରଖିଛନ୍ତି।
ଦେଖନ୍ତୁ ଆଜ୍ଞା, ଆଜି ଯୋଉ ଭାଷଣ ଦେଇଛନ୍ତି ଲାଲକିଲ୍ଲାରୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ସେଥିରେ ଗୁଡାଏ ଦିଗ ଅଛି। ଆକ୍ଚୁଆଲି ଗୋଟେ ଭିଜନ ବି ଅଛି ଭାରତର ବିକାଶ ପାଇଁ। ଭାରତକୁ ବିକାଶ ରାସ୍ତାରେ ଆଗେଇ ନେବା ପାଇଁ ଗୋଟେ ବଡ ଭିଜନ ଅଛି। ଯୋଉ ଅବଷ୍ଟାକଲ ଅଛି, ଯେମିତି କହିଥିଲେ ଟାରିଫ କଥା, ଆମେରିକା ଯୋଉ ଟାରିଫ ଲଗେଇଛି, ନିଶ୍ଚିତ ଭାବରେ ତାର ରୋଡ ମ୍ୟାପ ତିଆରି କରାହବ। ଏବଂ ଆମେ ଯୋଉ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ଏବେ ଭାବରେ ଉଭା ହେଇଛି ଭାରତ, ତାକୁ ଆଉ ଟିକେ ଆଗକୁ ନେବାକୁ ପଡିବ, ଯୋଉଟା ପ୍ରଧାନମନ୍ତ୍ରୀ ଭାଷଣ ବି ଅଛି। ଆମେ ତୃତୀୟ ଲାର୍ଜେଷ୍ଟ ଇକୋନୋମି ହବା ପାଇଁ ଆମେ ଗୋଟେ ପ୍ରୟାସ ଜାରି ରହିବ ଏବଂ ସେଇ ଦିଗରେ କାମ କରିବେ, ସରକାର କାମ କରିବ ବୋଲି ଆଶା କରୁଛି। ଏବଂ ଯଦି ସେଟା ଗ୍ରାଉଣ୍ଡ ରିଆଲିଟିରେ ପରିଣତ ହୁଏ, ଆମେ ନିଶ୍ଚିତ ଭାବରେ ତୃତୀୟ ଲାର୍ଜେଷ୍ଟ ଇକୋନୋମି ଭାବରେ ଛିଡା ହେଇପାରିବା। ଭାରତ ସ୍ୱାବଲମ୍ବୀ ହେଇପାରିବ, ଭାରତ ବିକଶିତ ରାଷ୍ଟ୍ର ହେଇପାରିବ, ଭାରତ ମାନେ ବିଶ୍ୱକୁ ଚ୍ୟାଲେଞ୍ଜ ଦେଇପାରିବ। ସେଇ କାପାସିଟି ଭାରତବର୍ଷର ଅଛି। ଏବଂ ଆପଣ ଯଦି ପ୍ରଧାନମନ୍ତ୍ରୀଙ୍କ ଆଜି ସବୁ ଲଙ୍ଗେଷ୍ଟ ସ୍ପିଚ ବୋଧେ ଏଇଟା, ପାଖାପାଖି 103 ମିନିଟର ସ୍ପିଚ ଥିଲା, ତ ସେଥିରେ ବିକାଶ ରୋଡ ମ୍ୟାପ ପାଇଁ ଗୁଡାଏ ଜିନିଷ ସେ ଘୋଷଣା କରିଛନ୍ତି। ଏବଂ ଯଦି ସେଟା ଆକ୍ଚୁଆଲି ଇମ୍ପ୍ଲିମେଣ୍ଟ ହୁଏ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲାଗୁଛି ଭାରତର ବିକାଶ ଧାରା ଆଗକୁ ବଢିବ। ଏବଂ ବହୁତ ବଡ ଇମ୍ପୋର୍ଟାଣ୍ଟ କଥା ମୁଁ ଗୋଟେ କହିଦିଏ, ଯୋଉ ଜିଏସଟି ରିଫର୍ମ କଥା କହିଲେ, ବହୁତ ଦିନର ଆବଶ୍ୟକତା ଥିଲା। ଜିଏସଟି ନେକ୍ସଟ ଜେନେରେସନ ରିଫର୍ମ ଗୋଟେ କରିବାକୁ ଆଣୁଛନ୍ତି, ମୋଷ୍ଟ ପ୍ରୋବାବଲି ଦୀପାବଳି ବେଳକୁ ଘୋଷଣା କରିବେ। ତ ଯଦି ସେଇଟା ରିଫର୍ମ ଆସିବ, ନିହାତି ଭାବରେ ଜିଏସଟି ଯୋଉ ଆପଣଙ୍କର ଅଛି, ଯୋଉ ପ୍ରୋବ୍ଲେମ ଲୋକ ଫେସ୍ କରୁଛନ୍ତି, ସେଟା ନିହାତି ଭାବରେ ସମସ୍ୟା ସମାଧାନ ହବ। ତା ଛଡା ଆପଣ ଯଦି ବିଗତ ବର୍ଷ ଦେଖିବେ, ବିଗତ ମାସ ମାନଙ୍କର ରେଭିନ୍ୟୁ, ଜିଏସଟି ରେଭିନ୍ୟୁ ବଢି ବଢି ଚାଲିଛି। ଏବେ ଗତ ମାସରେ, ଜୁଲାଇ ମାସରେ ଆମ ରେଭିନ୍ୟୁ ପାଖାପାଖି 2 ଲକ୍ଷ କୋଟି ଟଙ୍କା ଟଚ୍ କରିଛି। ତ ନିଶ୍ଚିତ ଭାବରେ ଭାରତ ବିକାଶ ଆଡକୁ ଗତି କରୁଛି ଏବଂ ଆଗାମୀ ଦିନରେ ଯଦି ପ୍ରପର ଇମ୍ପ୍ଲିମେଣ୍ଟେସନ ହଉଛି, ନିହାତି ଭାବରେ ଆମେ ବିକଶିତ ରାଜ୍ୟ ହବ। କିନ୍ତୁ ବଡ ଚ୍ୟାଲେଞ୍ଜ ହଉଛି ଏବେ ଯେ ଆମେରିକା ଯୋଉ ଟାରିଫ ଲାଗୁ କରୁଛି, ବାରମ୍ବାର ଟାରିଫ ବଢାଉଛି, ସେଇ ସବୁ ଜିନିଷ ଆମ ପାଇଁ ଚ୍ୟାଲେଞ୍ଜ ଅଛି। କିନ୍ତୁ ନିଶ୍ଚିତ ଭାବରେ ସରକାର ଯଦି ପ୍ରଚେଷ୍ଟା କରିବେ, ଅଲ୍ଟରନେଟିଭ ମାର୍କେଟ ଆମକୁ ମିଳିବ ଏବଂ ଆମେ ସେଇ ଦିଗରେ ଆହୁରି ଆଗେଇ ପାରିବା।
ବିଲକୁଲ। ଏବଂ ଇଏ ଅଭିଭାଷଣରୁ ସ୍ପଷ୍ଟ ହେଉଛି କିଭଳି ଭାବରେ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଛି ଏବଂ ଆଗକୁ କିଭଳି ରଣନୀତି ପ୍ରସ୍ତୁତ କରି ସିଏ ଲଢ଼େଇ ଜାରି ରଖିବ, ଖାସ କରି ଆର୍ଥିକ କ୍ଷେତ୍ରରେ, ଇଏ ଗୋଟେ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ମୋଦି, ଆମେ କହିପାରିବା।
ନିଶ୍ଚିତ ଭାବରେ ଆଜି ଯୋଉ ବାର୍ତ୍ତା ଦେଇଛନ୍ତି, ଭାରତବାସୀଙ୍କ ପାଇଁ ଯୋଉ ବାର୍ତ୍ତା ସେ ଦେଇଛନ୍ତି, ଆପଣ ଶୁଣିବେ, ସେଥିରେ କ୍ଲିୟରଲି ମେସେଜ ଦିଆହେଇଛି ଯେ ଭାରତ ଆଗକୁ କେମିତି ବଢିବ। ସବୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ସତ୍ତ୍ୱେ ଆମେ ଆଗକୁ ବଢିବା। ଆମେ ସବୁବେଳେ ଚ୍ୟାଲେଞ୍ଜର ସମ୍ମୁଖୀନ ହେଇ ଆସିଛେ, ପ୍ରତିଥର ଚ୍ୟାଲେଞ୍ଜ ଆମକୁ ଆସିଛି, ଆମେ ତାକୁ ଓଭରକମ୍ କରି ଆଗକୁ ବଢିଛେ। ଏବଂ ଏବେ ମଧ୍ୟ ଯୋଉ ଚ୍ୟାଲେଞ୍ଜ ଆସୁଛି, ସେଟା ସର୍ଟ ଟର୍ମ ଚ୍ୟାଲେଞ୍ଜ, ତାକୁ ଆମେ ଓଭରକମ୍ କରିପାରିବା।
ଆଜ୍ଞା, ଏବଂ ଏ ସ୍ୱାଧୀନତା ଦିବସ ଅବସରରେ ଆର୍ଥିକ ସ୍ୱାଧୀନତା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ କେଉଁଠି ନା କେଉଁଠି, ଏବଂ ଜିଏସଟି କଥା ଯେମିତି ଆପଣ କହିଲେ, ଦୀପାବଳି ବେଳକୁ ଜିଏସଟି କାଟ ଉପହାର, ଇଏ ଲୋକଙ୍କ ପାଇଁ ଅଧିକ ସରଳ ଏବଂ କମ୍ ଚାପଗ୍ରସ୍ତ ହେବା ବୋଲି ଆଶା ମଧ୍ୟ କରାଯାଉଛି ଆଗାମୀ ସମୟରେ।
ଯୋଉ ସରଳୀକରଣ ପାଇଁ ସେ ଯୋଜନା କରିଛନ୍ତି, ଯୋଉଟା ଦୀପାବଳିକୁ ଘୋଷଣା ହବ, ନିଶ୍ଚିତ ଭାବରେ ଲୋକଙ୍କୁ ଏଟା ରିଲିଫ ଦବ। କାରଣ ଏବେ ଯୋଉ ଜିଏସଟି ସିଷ୍ଟମ ଅଛି, ସେଥିରେ ଗୁଡାଏ ଆକ୍ଚୁଆଲି ପ୍ରୋବ୍ଲେମ ଅଛି, ଯୋଉଟା କି ସର୍ଟ ଛୋଟ ମିଡିୟମ ଯୋଉ ବ୍ୟବସାୟ ଅଛନ୍ତି, ତାଙ୍କୁ ବହୁତ ହାର୍ସ ହଉଛି। ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ତାଙ୍କୁ ରିଲିଫ ମିଳିବ ଏବଂ ଜିଏସଟି ଆଉ ଥରେ ସରଳୀକରଣ ହେଲେ ଜିଏସଟି ରେଭିନ୍ୟୁ ବି ସରକାରଙ୍କର ବଢିବ, ଯୋଉ ଜିଏସଟି
ନଜର ରହିବ ୟା ଉପରେ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।